ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକରେ କାର୍ତ୍ତିକ ମାସ ନୀତି ଚୂଡ଼ାନ୍ତ। ହବିଶାଳୀଙ୍କ ଦର୍ଶନ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ସେହିପରି ଶୃଙ୍ଖଳିତ ନୀତି, ବାଳଭୋଗ, କିଭଳି ଠିକ୍ ସମୟରେ ମହାପ୍ରସାଦ ବାହାରିବ, କାର୍ତ୍ତିକ ମାସର ଶେଷ 5 ଦିନରେ ପ୍ରଭୁଙ୍କ 5ଟି ବେଶ ଉପରେ ଭିଡ଼ ନିୟନ୍ତ୍ରଣ ଉପରେ ଆଲୋଚନା ହୋଇଛି। କାର୍ତ୍ତିକ ମାସରେ କେବଳ ହବିଶାଳୀ ନୁହେଁ, ଭକ୍ତଙ୍କ ଅସମ୍ଭବ ଭିଡ଼କୁ ଆଖି ଆଗରେ ରଖି ରୋଷ ଘରକୁ ଦର୍ଶନ ପାଇଁ କୌଣସି ଭକ୍ତଙ୍କୁ ଛଡ଼ାଯିବ ନାହିଁ। ସେହିପରି କୌଣସି ଭକ୍ତ ଗୋଟିଏ ସ୍ଥାନରେ ଛିଡ଼ା ହୋଇ ରହିବେ ନାହିଁ। ହବିଶାଳୀଙ୍କ ସହିତ ବୃଦ୍ଧ ବୃଦ୍ଧାଙ୍କ ଦର୍ଶନ ଉପରେ ଗୁରୁତ୍ୱ ଦେଇ ସ୍ୱତନ୍ତ୍ର ଯୋଜନା କରାଯାଉଛି। 28 ତାରିଖରେ ହେବାକୁ ଥିବା ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ ପାଇଁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ହୋଇଛି। ବୈଠକରେ ଶାଳୀନତା ପୂର୍ବକ ପୋଷାକ ପରିଧାନ ଉପରେ ସବୁ ନିଯୋଗ ସହାୟତା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ହବିଷ୍ୟାଳୀମାନଙ୍କ ଠାରୁ ଆରମ୍ଭ କରି ଅନେକ ଭକ୍ତଙ୍କର ସମାବେଶ ହେବ, ତେଣୁ ସେଥିପାଇଁ ଶ୍ରୀମନ୍ଦିର ଭିତରେ ନୀତି ଶୃଙ୍ଖଳିତ କରିବା ପାଇଁ ସବୁ ନିଜକୁ ଆମେ ଅନୁରୋଧ କରିଥିଲୁ ଏବଂ ସମସ୍ତେ ମଧ୍ୟ ତାକୁ ଗ୍ରହଣ କରିଛନ୍ତି। ତା ଛଡ଼ା 29 ତାରିଖରୁ ପ୍ରାୟ କାର୍ତ୍ତିକ ବ୍ରତ ଆରମ୍ଭ କରୁଥିବା ହବିଷ୍ୟାଳୀମାନେ ଆସିବେ, ସେମାନଙ୍କ ପାଇଁ ମଧ୍ୟ ଯେଉଁ ଆଡ଼ିସନାଲ୍ ଅତିରିକ୍ତ ଦରକାର ପଡ଼ିବ, ଆମର ଦର୍ଶନ ବ୍ୟବସ୍ଥା ହେଉ ଏବଂ ଭୋଜନ ବ୍ୟବସ୍ଥା ହେଉ, ତାକୁ ମଧ୍ୟ କରାଯିବ, ସେ ବିଷୟରେ ଆଲୋଚନା ହେଇଛି।
ନୀତି କିପରି ଠିକ୍ ଭାବରେ ଚାଲିବ, କାର୍ତ୍ତିକ ମାସରେ କିପରି ଭଲ ଭାବରେ ଲୋକ ଦର୍ଶନ କରିବେ ଏବଂ ଚନ୍ଦ୍ରଗ୍ରହଣ ଯେଉଁ ହେଉଛି ତାକୁ ବିଷୟରେ ଆଲୋଚନା କରାଯାଇଥିଲା। ତେଣୁ ମୋଟାମୋଟି ସବୁ ଆଜି ନୀତି ଯାହା ହେଇଛି ଆଲୋଚନା ଠିକ୍ ଭାବରେ ହେଇଛି ଏବଂ ଆଗାମୀ ଦିନରେ ଦର୍ଶନ ଠିକ୍ ବହୁତ ଭଲ ଭାବ ହେବ, ଭୋଗ ଠିକ୍ ଭାବରେ ବାହାରିବ, ତା ବ୍ୟବସ୍ଥା କରାଯାଇଛି।
ପ୍ରସ୍ତାବ ତ ପ୍ରଥମ ଆଗ ଦିଆଯାଇଛି ଶାଳୀନତା ଉପରେ। ଶାଳୀନତା ତ ଧୀରେ ଧୀରେ ହେବ, ଏକା ସମୟରେ ଏକା ଦିନରେ କ'ଣ ହେବନି। ଯାହା ସେ କହିଲେ ଲେଡ଼ିଜ୍ ଲୋକ ନ ରହିଲେ ତାକୁ ଯାଞ୍ଚ ବି କିଏ କରିବ, ସିଏ ସ୍ୱତନ୍ତ୍ର ଗୋଟେ ଇଏ ହେବ, ମିଟିଂ ହେବ। ନିହାତି ହେବା ଦରକାର ସମ୍ପୂର୍ଣ୍ଣ। ଆମେ ଏଇ ବିଷୟ ବି ମାନେ ଇଏ ଉଠେଇଛୁ, ଆଉ ସେ କିଛି ସମୟ ଇଏଛନ୍ତି ମାଗିଛନ୍ତି।
ଆମର ଯେହେତୁ ହବିଷ୍ୟାଳି ଯୋଜନାରେ ଆପଣ ମା' ମାନେ ଆସୁଛନ୍ତି, ପ୍ରାୟ 4-5 ହଜାର ଲୋକଙ୍କର ମଧ୍ୟ ଏଣ୍ଟ୍ରି ହେଇଗଲାଣି। ତାଙ୍କୁ କିପରି ଭାବରେ ମହାପ୍ରସାଦ ଠିକ୍ ସମୟରେ ଦେଇହେବ ଏବଂ କାର୍ତ୍ତିକ ମାସରେ ପୁଣି ଗୋଟିଏ ଗ୍ରହଣ ଯେତେବେଳେ ପଡ଼ୁଛି, ପାକତ୍ୟାଗ ପୂର୍ବରୁ କିପରି ଭାବରେ ଆମର ସୁଦର୍ଶନ ମହାପ୍ରଭୁ ମନ୍ଦିରକୁ ବାହୁଡ଼ିବେ, ଏହିପରି ଭାବରେ ଅନେକ ଜିନିଷ ମଧ୍ୟ ଆମେ ଆଲୋଚନା କରାଗଲା। ଆପଣମାନେ ଜାଣିଥିବେ, କ୍ରାଉଡ଼ କଣ୍ଟ୍ରୋଲ ଉପରେ ମଧ୍ୟ ବହୁତ ଆଲୋଚନା କରାଗଲା।